ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦୁର୍ଗା ପୂଜା ପାଇଁ ସାରା ସହର ଏବେ ଚଳଚଞ୍ଚଳ ଥିଲାବେଳେ ନିଳଗିରି ମଧ୍ୟ ଅନ୍ୟତମ। ହଁ ଦର୍ଶକ ବନ୍ଧୁ, ମୁଁ ନିଶ୍ଚୟ କ୍ୟାମେରା ପର୍ସନକୁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି। ଆମେ ଆସିକି ପହଞ୍ଚି ଯାଇଛୁ ନିଳଗିରି ମଙ୍ଗଳା ବଜାର ପୂଜା କମିଟି ପାଖରେ। ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା। ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି, ମାଆଙ୍କର ରୀତିନୀତି ନିୟମ ଅନୁସାରେ ପୂଜା ଅନୁଷ୍ଠିତ ହୋଇସାରିଲାଣି। ଆମ ସାଙ୍ଗରେ କିଛି କମିଟି ମେମ୍ବର ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କାହିଁକିନା କୁହାଯାଏ କି ଜଗତଜନନୀ ମା ଧରାପୃଷ୍ଠକୁ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ଆସିଥାନ୍ତି। ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା, ଆସନ୍ତାକାଲି ନବମୀ ଥିଲାବେଳେ ଓ ଦଶମୀ ପୂଜା ମଧ୍ୟ ରହିଛି। ତ ସାର୍, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଆପଣଙ୍କ ପୂଜା କେମିତି କ'ଣ ଆୟୋଜନ କରାଯାଇଛି?
ଆଜି ଆଜି ମାଆଙ୍କର ମହାଅଷ୍ଟମୀ ପାଳନ କରାଯାଉଛି। ମା ମାଉସୀମାନେ ପୁରା ଶୃଙ୍ଖଳିତ ଭାବରେ ସକାଳୁ ଆସି ଆମର ବିଧିବିଧାନ ଅନୁସାରେ ମାଆଙ୍କର ମହାଅଷ୍ଟମୀ ବ୍ରତ ପାଳନ କରୁଛନ୍ତି। ଏଠି ସଂକଳ୍ପ କରି ପୁଷ୍ପାଞ୍ଜଳି ଦେଇ ମାଆଙ୍କର ବ୍ରତକୁ ଆଜି ମହାଅଷ୍ଟମୀ ବ୍ରତ ପାଳନ କରୁଛନ୍ତି। ତେଣୁ ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ଏଠି ଚାଲିଛି।
ସାର୍, ଭକ୍ତମାନଙ୍କ ପାଇଁ କମିଟି ତରଫରୁ କେମିତି କ'ଣ ବ୍ୟବସ୍ଥା ରହିଛି?
ଭକ୍ତମାନଙ୍କ ପାଇଁ ଆମେ ମାନେ ତିନୋଟି ପୂଜା ବ୍ରାହ୍ମଣ ଶୁଦ୍ଧପୂତ ଭାବରେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ସମ୍ପାଦନ କରାଯାଉଛି। ଦୀପଦାନ କରିବା ପାଇଁ ବାହାରେ ମଣ୍ଡପ ଆଗରେ ଷ୍ଟଲ୍ କରିଛୁ ଏବଂ ପାଦୁକା ମଧ୍ୟ ପାଇକି ମା ମାନେ ମାଆଙ୍କୁ ଶୃଙ୍ଖଳିତ ଦର୍ଶନ କରି ଯାଉଛୁ।
ଶାନ୍ତି ଶୃଙ୍ଖଳା ବେଳେ ଭକ୍ତମାନଙ୍କ ବ୍ୟବସ୍ଥା ହେଇଛି।
ଶାନ୍ତି ଶୃଙ୍ଖଳା, ପୂର୍ଣ୍ଣ ମାତ୍ରା ଶାନ୍ତି ଶୃଙ୍ଖଳା।
ହଁ, ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଉ କିଛି ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମୁହଁର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ହେଉଛି ମହାଷ୍ଟମୀ ପୂଜା କୁହାଯାଏ କି ଜଗତଜନନୀ ମା ଧରାପୃଷ୍ଠକୁ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ଆସିଥାନ୍ତି, କ'ଣ କହିବେ?
ଆଜି ମହାଅଷ୍ଟମୀ। ଆଜି ଏଟା ଆମର ହେଲାଣି 15 ବର୍ଷ ଧରିକି ଚାଲିଛି ଏ ମଣ୍ଡପରେ ପୂଜା। ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ, ବହୁତ ଭକ୍ତମାନେ ଆସନ୍ତି, ବହୁତ ଆନନ୍ଦ ସହକାରେ ଏଠି ପୂଜା କରିକି ଯାଆନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ପୂଜାଟା ହୁଏ।
କୁହାଯାଏ କି ଆଜି ମାଙ୍କ ପାଖରେ ଯିଏ ଯାହା କୃପା କରିଥାଏ, ମା ତାର କୃପା ପୂରଣ କରିଥାନ୍ତି।
ଏଠି ମେନ୍ ହେଲା ସନ୍ଧି ପୂଜା ମାଆଙ୍କର। ସେ ସନ୍ଧି ପୂଜାରେ ଗୋଟେ ଅଛି ଯେ ମାଆଙ୍କୁ ଯିଏ ସନ୍ଧି ପୂଜା ବେଳେ ଯାହା ମାଗେ, ମା ତାଙ୍କୁ ସବୁବେଳେ ଦେଇଛନ୍ତି।
ନିଶ୍ଚିତ ଭାବେ। ତ ଆଉ କିଛି ଭକ୍ତ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କୁହାଯାଏ କି ନିଳଗିରି ମଙ୍ଗଳା ପୂଜାର ପୂଜା କମିଟି ହେଉଛି ବହୁ ପୂର୍ବତନର ପୂଜା କମିଟି, ଆଉ ବହୁ ଦୂରରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି, କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ନମୋ ଜୟ ମା ଦୁର୍ଗା ଦେବୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣାୟ ପରାୟଣେ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମର ପୂଜା କମିଟି 2010ରୁ ଷ୍ଟାର୍ଟ ହେଲାଣି। ଆଉ ଏଇ 2010 ମଧ୍ୟରେ ଆଜିକି 14 ବର୍ଷ ବିତିଗଲାଣି। ଆଉ 14 ବର୍ଷ ବିତିଗଲାଣି ଭିତରେ 5 ଦିନ ଧରିକି ପୂଜା ହେଉଛି। ଆଉ 5 ଦିନ ଧରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଦଶମୀ ଦିନ ଆମର ଦଶହରା ପାଳନ ହୁଏ। ଆଉ ଆଜି ତ ହେଉଛି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଆମର ଧୁମଧାମରେ ମାତି ଚାଲିଛି। ଆଉ ଆଜିକାର ପୂଜାରେ ଆମର ସଂକଳ୍ପ, ତାପରେ ଡଲା ଭୋଗ ନାଗୁଛି। ଡଲା ଭୋଗ ନାଗିଲା ପରେ ସନ୍ଧି ପୂଜା ହେବ। ସନ୍ଧି ପୂଜା ହେଲା ପରେ ଭକ୍ତମାନଙ୍କ ପାଇଁ ଡଲା ବ୍ୟବସ୍ଥା ରହିଛି।
ସାର୍, ଭକ୍ତମାନଙ୍କ ପାଇଁ କେମିତି କ'ଣ ଆଜି ବ୍ୟବସ୍ଥା ରହିଛି?
ଡଲାରେ ଟିକଟ କଟା ହେଉଛି। ଟିକଟ କଟା ସରିଲା ପରେ ଭୋଗ ନାଗୁଛି ନନାଙ୍କ ପାଖରେ। ନନାଙ୍କ ନାଗି ସାରିଲା ପରେ ଧୀରେ ଧୀରେ ପୂଜା ଆଗକୁ ବଢ଼ି ଚାଲିଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, ଯେମିତି କହୁଥିଲେ ଗୋଟେ ସନ୍ଧି ପୂଜା ରହିଥାଏ, ସେ ହେଉଛି ମାଙ୍କର ଗୋଟେ ବଡ଼ ପୂଜା। କୁହାଯାଏ କି ଜଗତଜନନୀ ମା ଧରାପୃଷ୍ଠକୁ ସିଧାସଳଖ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ଆସିଥାନ୍ତି। ତ ଆମ ସାଙ୍ଗରେ ମଧ୍ୟ ନନା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ତ ନନା, କ'ଣ କହିବେ, ଆଜି ହେଉଛି ମହାଷ୍ଟମୀ ପୂଜା, ମା
ମହାଅଷ୍ଟମୀ ପୂଜାରେ ବହୁତ ବହୁତ ଭଲ ଭାବେ ଏସବୁ ପୂଜା ଅର୍ଚ୍ଚନା ଚାଲିଛି ସବୁ। ମୋ ନାଁ ହେଉଛି ମନୋରଞ୍ଜନ ମିଶ୍ର। ଆଉ ମୁଁ ଏଇଟା ଏଇ ପ୍ରଥମ ବର୍ଷ ମୁଁ ଆସିଛି। ଆଉ ଖନ୍ତାପଡ଼ା ମୁଁ କରୁଥିଲି, ଏବେ ମୁଁ ଏଇ ଫାଷ୍ଟ ବର୍ଷ ଆସିଛି। ବହୁତ ଭଲ ଭାବେ ସବୁ ପୂଜା ଅର୍ଚ୍ଚନା ସବୁ ଚାଲିଛି, ସବୁ ଯଜ୍ଞ ସବୁ ଚାଲିଛି ସବୁ ଭଲ ଭାବେ। ସବୁ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ସଂକଳ୍ପ କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ତେଣୁ କରିକି ସମସ୍ତଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି। କିନ୍ତୁ ସବୁ।
ସିଧାସଳଖ ଆମେ ତାଙ୍କ ମୁହଁର ପ୍ରତିକ୍ରିୟା ନେବା। ତ ସାର୍, କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ? ଆଜି ହେଉଛନ୍ତି ମହାଷ୍ଟମୀ ପୂଜା, କୁହାଯାଏ କି ମା ଆଜି ଦୁଃଖ ଦୂର କରିଥାନ୍ତି, କ'ଣ କହିବେ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ପଦମ ସାହିରୁ।
ସାର୍, ପୂଜା ସରିଲାଣି?
ପୂଜା ସରିନି, ଏଇ ସଂକଳ୍ପ ହେବ ଆଉ।
ଆଚ୍ଛା, କ'ଣ କହିବେ, ଆଜି ମାଙ୍କ ପାଖରେ କ'ଣ ମାନସିକ ନେଇକି ଆସିଛନ୍ତି? କ'ଣ
ମାଆଙ୍କ ପାଖରେ କ'ଣ ସମର୍ପଣ କରିବା କଥା ମାଆଙ୍କ ପାଖରେ ଆଉ ନିଜର।
କମିଟି ତରଫରୁ କେମିତି କ'ଣ ଆଜି ବ୍ୟବସ୍ଥା ରହିଛି?
ଭଲ, ସବୁ ସବୁ ଠିକ୍ ଅଛି।
ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତ ପାଇଁ। ହଁ, ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଯେମିତି ଆପଣ ଚିତ୍ର ଦେଖୁଥିଲେ, ଭକ୍ତ କିଛି ଭକ୍ତ ପ୍ରତିକ୍ରିୟା ଦେଉଥିଲେ, ପୂଜକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଶାନ୍ତି ଶୃଙ୍ଖଳା ଭାବରେ କମିଟି ତରଫରୁ ସମସ୍ତ ଭକ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି। ନିଳଗିରିରୁ କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।